Welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଠିକ୍ କହିଲି ନା? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ପିକୁ ବେଟା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ।
ଏଟା କ'ଣଟେ? କ'ଣ ଦେଖିଆ, ଦେଖିଆ, ଦେଖଉନୁ, ଦେଖିଆ। ଭଗବାନ, ଗୋଟେ ମାଛିଟେ ଧରିକି ଗୋଟେ ଛୁଆ। ହେ ପ୍ରଭୁ ମା, ତୁ ଏଠି ଦୁଷ୍ଟଟି ନଲୋ। ଆଁ, ତୁ ଚଗୁଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପିକୁ ଏଇଟା ଆମର କେମିତି ଦୁଷ୍ଟ ହେଉଛନ୍ତି। ଏମିତି ହିଁ ମାନେ ତାଙ୍କ ଦୁଷ୍ଟାମି ତ ଦିନକୁ ଦିନ ବଢ଼ି ଚାଲିଛି। ତ ଯାହା ଯେମିତି ହଉ, ମା ଝିଅ ବସିକି ଖେଳୁଥିଲୁ। ତା ବାପା ନାହାନ୍ତି, ପଳେଇଛନ୍ତି। ଜଣଙ୍କ ଏନଗେଜମେଣ୍ଟ ଅଛି ତ ତାଙ୍କ ଭାଇଙ୍କର, ତ ସେଥିଲାଗି ସେ ପଳେଇଛନ୍ତି। ଆମେ ମା ଝିଅ ଏକଲା ଅଛୁ। ତ ସେଥିଲାଗି ଏପର୍ଯ୍ୟନ୍ତ ମୁଁ ଖାଇନି କିଛି। ଟାଇମ୍ ପାଖାପାଖି 11:30, 12ଟା ପାଖାପାଖି ହେଇଗଲାଣି। ତ ଯିବା, ଯାଇକି ଟିକେ ହାଲକା ଫୁଲକା କ'ଣ ବନେଇଦେବା। କିଛି ବି ବନେଇବିନି ଆକ୍ଚୁଆଲି। ସେଇଟା ହେଉଛି କାଲିର ପଖାଳ ଟିକେ ଅଛି, ଜାଣିକି ଅଧିକ ରାନ୍ଧିଥିଲି। ମୁଁ ଜାଣିଛି ସେ ରହିବେନି, ଏକଲା ରହିବି ନା, ତ ଯାହାହେଲେ ଖାଇଦେଲେ ଚଳିବ। ପଖାଳ ଦୁଇଟା ଅଛି, ତାକୁ ବାଇଗଣ ଟମାଟୋ ଟିକେ, ଶୁଖୁଆ ଟିକେ ଏମିତି ପୋଡ଼ାପୋଡ଼ି କରିଦେବି, କରିଦେଇକି ବାସ୍ ଖାଇଦେବି। ଆଉ ମୁଁ ଯାଏ ଖାଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଭୋକ ଲାଗିଲାଣି ପ୍ରବଳ। ଦେଖନ୍ତୁ ମୋର ଆଜିର ଖାଇବା। ଦଳା ରେଡ଼ି। ଦଳାରେ କ'ଣ ଅଛି? ଟମାଟୋ, ବାଇଗଣ, ଆଳୁ, ଶୁଖୁଆ ପୋଡ଼ା, କଞ୍ଚା ଲଙ୍କାକୁ ରସୁଣ। ୱାଓ, ୱାଓ, ଟେଷ୍ଟି। ପଖାଳ ଭାତ ତା ସାଙ୍ଗରେ କେତେ ବଢ଼ିଆ ଲାଗିବ ନା? ଖାଇବା ଚାଲନ୍ତୁ। ସାଙ୍ଗମାନେ, ମୋର ଖିଆପିଆ ସରିଗଲା। ଏବେ ପହଞ୍ଚିଗଲେଣି କିଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ପିକୁ ଏଟା କ'ଣ ହେଉଛନ୍ତି ଦେଖନ୍ତୁ ଖାଲି। ବାପା ବୋଉ ଆସିଛନ୍ତି ତାକୁ ଦେଖା କରିବାକୁ। ସିଏ ଦେଖନ୍ତୁ କ'ଣ ହେଉଛି, ଯିବ ବୋଲି ମାମୁଁ ଘରକୁ।
ଚାଲ।
କୁଆଡ଼େ ଯାଉଛୁ ମା? ଗୁରୁଣ୍ଡି ଗୁରୁଣ୍ଡି ନେ ଧ ତାକୁ। ବାବା, ଟିକେ ହାଇ କରିଦିଅନି। ଇଏ ତ ଏଠି ସାତ ନାତୁଣୀ ଖାଲି ଖେଳ ଚାଲିଛି ଆଉ ଛାଡୁନି। ମା ମା ନାତୁଣୀ ପୁରା ଖୁସି ହେଇଗଲା।
ନଉନୁ ତ ଝିଅକୁ, ନେ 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 ତୋ ଝିଅକୁ।
ଏଟା ମୋ ଝିଅ ନୁହଁ। ହାଇ କରିଦେ ମାମା, ହାଇ କରିଦେନି।
ଯାଉନୁ ତୋ ମା କତିକି, ସେ ପଳେଇଲେଣି।
ଚାଲ, ମୁଁ ରୋଷେଇ କରିବ।
ଗଲେ ରୋଷେଇ କରିମି, ଆମେ ଖାଇମୁ।
କୁଆଡ଼େ ଯାଉଛୁ କିଲୋ ମା? ତୁ ଯିବୁ ନା କଣ ସତରେ ମାମୁଁ ଘରକୁ? ହାଁ, ସେ ଅନଉ ତ ମୁହଁକୁ। ସତ ନେବୁ ନା ମତେ?
ଏଇଟା I ଆଣିବୁ, I ଏଇଠୁ ଆଣି ଘିନି ଆସିବୁ।
ହସୁଛି।
ଦିଅ ଗାଡ଼ି ଚଲା।
ଆସ। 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 ଗେଲି ନା, ଆସ।
ଆସ।
ଚଲା।
ଏଇ ଚଲୁ, କ'ଣ ବନ୍ଦ କରିଦେଲେ ଗାଡ଼ି? ତୁ ଡାଲକିବୁ ନା? ବାଏ ବାଏ କରିଦଉନୁ, ବାଏ କରିଦେନି। ବାଏ। ମାମୁଁ ଘରୁ ପଳେଇବୁ ସତରେ? ବାଏ କରିଦେ, ବାଏ ବାଏ।
ନେ ତ ମୁଁ ବସି, ଯା ଯା ଯା, ନେ ତ ଝିଅକୁ ନେ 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 ନେ।
ଆସୁ ଫୁଲେଇଟା ଏ ଭାଲୋ।
ମୁଁ କଣ କରିବି?
ବାଏ କରିଦେ, ବାଏ କରୁନୁ।
ଧର ତାକୁ, ଧରିକି ବାଗେଇବ।
ବାଏ ବାଏ ମାମା।
ଗାଡ଼ିଟା ବନ୍ଦ କରିଦିଅ, ବନ୍ଦ କରିଦିଅ ଗାଡ଼ି, ଯାଉନି।
ଦେ ତୁ ବାଗେଇ ଧର, ରୋଲ କରନା, ଆସି 12ଟା ହେଲାଣି। ସେମିତି ବସିଥିବ?
ଦିପଟକୁ ଗୋଡ଼ ଦେଇଦେ, ମଝିରେ ବସେଇଦେ, ଧରିବୁ ଖାଲି। ମାମା, ବାଏ ବାଏ।
ସେ ଏମିତି ଠିଆ ହବ, ଦେଖୁଛୁ ନା?
ତୁ ଗୋଟେ ମାଡ଼େଇ ଦେ।
ତୁ ଧରିକି ବସିପାରିବୁ ନା ସେମିତି?
ଆଉ ଚାଲ ମ।
ତୁ ଧର ଏଣେ ଗୋଟେ ହାତ। ବାଏ। ଏ ପୁରା ଖୁସି ଛୁଆ।
ତ ସାଙ୍ଗମାନେ, ଦେଖିଲେ ତ, ପିକୁ ବେଟା ଆମର ମାମୁଁ ଘରକୁ ପଳେଇଛନ୍ତି। ତ ମୁଁ ଏକଲା ଅଛି, କ'ଣ କରିବି? ତା ବାବା ବି ପଳେଇଛନ୍ତି। ଏବେ କାହିଁ ମୁଣ୍ଡକୁ ହଠାତ୍ ଆସିଲା, ବସେଇ ଦେଲେଣି କ୍ଷୀରି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଠିକ୍ ଅଛି, ମୁଁ କ'ଣ କଲିଣି, କେତେ ବାଟ ମାନେ ଗଲାଣି କ୍ଷୀରିଟା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଭାବିଲି ସେୟାର କରିଦିଅ, ଭଲ ଲାଗିବ। ତ ଠିକ୍ ଅଛି, ମୁଁ ବ୍ୟାକ୍ କରିକି ଦେଖାଉଛି। କ୍ଷୀରିରେ ମୁଁ କ'ଣ କ'ଣ ପକାଇଛି ନା, ଏଠି 1.5 ଲିଟର କ୍ଷୀର ନେଇଛି, 100 ଗ୍ରାମ ନେଇଛି ବାସୁମତୀ ରାଇସ୍। ତ ଆଉ ଏଥିରେ କିଛି ପଡ଼ିନି, ତାକୁ ବାସ୍ ଖାଲି ଏମିତି ଘାଣ୍ଟିବା। ଚାଉଳଟା ଭଲ ଭାବରେ ଫିଟିଲା ପରେ ଯାଇକି ଆଉ ଯାହା ପକାଇବା କଥା ପକାଇବା। କାଜୁ ନେଇଛି, କିଛି କିସମିସ୍ ନେଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ଗୁଆ ଘିଅ ଗୋଟେ ଚାମଚ ନେଲି, କାଜୁକୁ ପକାଇକି ଭାଜିଦେବା। ଏବେ ସେଥିରେ କିସମିସ୍କୁ ବି ପକାଇଦେବା, ହାଲକା ଫୁଲକା ଫ୍ରାଏ କରିଦେବା। ହେଇଗଲା, ଏସବୁ ବାହାର କରିଦେବା। ଇଏ ଦେଖନ୍ତୁ, ଆମର କାଜୁ କିସମିସ୍ ଫ୍ରାଏ ହେଇଗଲା।
ବାରମ୍ବାର ଏମିତି ଡଙ୍କି ମାରୁଥିବେ, ନହେଲେ ନାହିଁ ତଳଟା ଲାଗିଯିବ।
ଇଏ ଦେଖନ୍ତୁ, କ୍ଷୀରି ଆମର ପୁରା ହେଇ ଆସିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଗୁଜୁରାତି ଗୁଣ୍ଡକୁ ଟିକେ ପକାଇଦେବା। ପୁରା ଗୁଣ୍ଡ ନୁହଁ, ହାଲକା ଟିକେ ମାନେ ଛିଞ୍ଚି ଦେଇଛି, ପକାଇଦେବା। ୱାଓ, କ୍ଷୀର ତ ଆମର ପୁରା ହେଇ ଆସିଲାଣି। ଏବେ କ'ଣ କରିବା ନା, ଲାଷ୍ଟକୁ ସେଥିରେ ଚିନି ପକାଇଦେବା। ସରେ ଚିନି ପକାଇବା। ମୁଁ ଏଥିରେ ବହୁତ କମ୍ ଚିନି ପକାଇଲି। କେଶର ପକାଇଦେବା। ତ ସାଙ୍ଗମାନେ, ଫାଇନାଲି ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଆମେ କ'ଣ ପକାଇବା, ଲାଷ୍ଟ ପ୍ରୋସେସ୍, ସେଇଟା ହେଲା କାଜୁ ଆଉ କିସମିସ୍। ଏବେ ଆମେ କାଜୁ କିସମିସ୍ ବି ପକାଇଦେବା। ତ ଫାଇନାଲି ଆମର କ୍ଷୀରି ରେଡ଼ି। ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ନା? କ୍ଷୀରି ଆମର ହେଇଗଲା। ଏବେ ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କେତେ ବଢ଼ିଆ ଦେଖାଯାଉଛି ନା? ଏବେ ଚାଲନ୍ତୁ ବାଢ଼ିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ଆପଣମାନଙ୍କ ପାଇଁ ସ୍ପେଶାଲ। ୱାଓ, କ୍ଷୀରି ତ ମୋ ଫେଭରେଟ୍।
ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପିକୁଆଟା ପୁରା ଘୋର ନିଦରେ ଶୋଇପଡ଼ିଛନ୍ତି। ଶୋଇଥାନ୍ତୁ।
ନା, ଦେଖନ୍ତୁ, ମଟର ଛୁଇଁକି ବସିକି ଛଡ଼ଉଛି। କାହିଁ କହିଲେ, ପିକୁ ବେଟା ଆସିଲେ ମୋର ଅଲରେଡ଼ି କ୍ଷୀରି ପୁରୀ ସବୁ ହେଇସାରିଲାଣି ନା ସେଣେ, ତ ଆଉ ତ କିଛି କାମ ନାହିଁ। ପିକୁ ବେଟା ତାଙ୍କର ଆସିଲେ ମମି ସାଙ୍ଗରେ, ସିଏ ଦେଖିଲାକୁ ଶୋଇପଡ଼ିଛି। ଶୋଇପଡ଼ିଛି, ମୁଁ ତାକୁ ନେଇକି ଶୋଇଦେଲି। ତାପରେ ବସିକି ଏକ୍ସଟ୍ରା କାମ ଗୁଡ଼ା କରୁଛି। ଆଉ ମଟର ଗୁଡ଼ା ଥିଲା ଫ୍ରିଜ୍ରେ, ତ ସେଇଆକୁ ବସିକି ଛଡ଼େଇ ଦେଉଛି। ଠିକ୍ ଅଛି, ମୁଁ ଛଡ଼େଇ ଦିଏ, ନହେଲେ କେଉଁ ସମୟରେ ପିକୁ ବେଟା ଉଠି ପଡ଼ିବେ ଯେ ଠିକ୍ ନାହିଁ। ଛଡ଼େଇ ସାରିଲେ ଯାଇକି ଖାଇବି ଆଉ। ତ ଦେଖନ୍ତୁ, ଇଏ ମୋର ଫାଇନାଲି ମଟର ଛଡ଼ା ସରିଗଲା। ଏବେ ଚାଲନ୍ତୁ ଯିବା। ବେଟା ତ ଆମର ଶୋଇଛନ୍ତି।
ଫଟାଫଟ ଚାଲନ୍ତୁ ଖାଇଦେବା ସେ ଉଠିବା ପୂର୍ବରୁ। ବାବୁ ତ ଆମର ଆଜି ଆସିବେନି, ମୁଁ ଯାଉଛି ଯିବି ଟିକେ ଖାଇଦେବି। ଆଉ ଖାଇଦେଇକି ପିକୁ ଏଟା ଉଠିଲେ ତାଙ୍କୁ ଫେରେ ଖାଇବାକୁ ଦେବି। ସେଥିଲାଗି ଭାବିଲି କି ମୁଁ ଆଗେ ଖାଇଦିଏ। ଆଉ ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କ୍ଷୀରି ଆମର କେମିତି ହେଇଛି। କ୍ଷୀରି ମୋ ଫେଭରେଟ୍। ଆଉ ଗୋଟେ ଜିନିଷ ବି କରିଛି। ପୁରୀ ସାଥିରେ କ୍ଷୀରି। ଫିନିଶ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।